ପାରାଦୀପ ପୋର୍ଟ ପିଆଇସିଟି ପରିସରରେ ଏକ ବଡ଼ ଧରଣର ଅଘଟଣ ଘଟିଛି। ବନ୍ଦର ଭିତରେ ଥିବା ମୋନରାଭିଓ ନାମକ ଏକ ଆଫ୍ରିକୀୟ ଜାହାଜର କ୍ରେନ୍ ହୁକ୍ ହଠାତ୍ ଛିଣ୍ଡି ପଡ଼ିଛି। ଏହି କାରଣରୁ ଜାହାଜର ହାଚ୍ ଭାଙ୍ଗି ଏକ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି ଏବଂ ସେହି ବାଟ ଦେଇ ଜାହାଜ ଭିତରକୁ କ୍ରମାଗତ ଭାବେ ସମୁଦ୍ର ପାଣି ପଶିବାରେ ଲାଗିଛି। ଜାହାଜଟି ଯେପରି ଜଳମଗ୍ନ ନ ହେବ, ସେଥିପାଇଁ ବନ୍ଦରର ସେଫ୍ଟି ଓ ସିକ୍ୟୁରିଟି ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ସେହି ଗର୍ତ୍ତ ବନ୍ଦ କରିବା ସହିତ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ପାରାଦୀପ ପୋର୍ଟ ପିଆଇସିଟିର ପରିସରରେ ଏକ ବଡ଼ ଧରଣର ଅଘଟଣ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପ୍ତିମୟୀ ବିଶ୍ୱରଞ୍ଜନ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି, ଆମ ପାରାଦୀପ ପ୍ରତିନିଧି। ଦୀପ୍ତିମୟୀ, ବର୍ତ୍ତମାନ ସମୟରେ ଯେଉଁ ରେସ୍କ୍ୟୁ ଚାଲିଛି ଯେ କିଭଳି ଜାହାଜ ମଧ୍ୟକୁ ପାଣି ନ ପଶିବ, ସମୁଦ୍ର ପାଣି, ଏ କାର୍ଯ୍ୟ ହୋଇପାରୁଛି କି ନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଲା ଏ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ପାରାଦୀପ ପିଆଇସିଟିର ବିଭିନ୍ନ ଯୋଉ ବର୍ଥ ଥାଏ, ତା ମଧ୍ୟରୁ ଗୋଟେ ହଉଛି ପିଆଇସିଟି ବର୍ଥ। ଏଇ ବର୍ଥରେ ଗୋଟେ ଆଫ୍ରିକାନ ଜାହାଜ ଯିଏକି ଲାଗିଥିଲା ଏବଂ ଏଠୁ ପାରାଦୀପ ପୋର୍ଟରୁ ସେ ଲୁହା ପ୍ଲେଟ୍ ନେଇକିରି ଯିବାର ଥିଲା। ଏବଂ ଆପଣ ଜାଣିଥିବେ, ଜାହାଜ ଭିତରେ ବିଭିନ୍ନ ଯନ୍ତ୍ରପାତି ଥାଏ ଏବଂ ତା ସହିତ ପାରାଦୀପ ତାର ଯୋଉ ଜାହାଜରେ ଯୋଉ ଆଫ୍ରିକାନ ଜାହାଜର ଗୋଟେ ହୁକ୍ଟା କିଭଳି ଛିଣ୍ଡି ଯାଇକିରି ଯୋଉଠି ରହେ ମାଲ ସବୁ, ଯୋଉଠି କାର୍ଗୋ ସବୁ ରହେ ଜାହାଜ ଭିତରେ, ସେଇଠି ଯେତେବେଳେ ସେ ହୁକ୍ଟା ବାଜିଥିଲା ଏବଂ ଯାହା ଫଳରେ ସେଠି ଗୋଟେ କଣା ସୃଷ୍ଟି ହୋଇଥିଲା ବା ଗୋଟେ ଗର୍ତ୍ତ ଭଳି ସୃଷ୍ଟି ହୋଇଥିଲା। ଏବଂ ଯେତେବେଳେ ସେ ଜାହାଜର ବିଭିନ୍ନ ଅଧିକାରୀ ଏବଂ ତା ସହିତ ସିକ୍ୟୁରିଟି ଅଧିକାରୀ ଯେତେବେଳେ ଦେଖିଲେ କଣ କେମିତି ପାଣି ପଶୁଛି, ଯେତେବେଳେ ସେମାନେ ଦେଖିଲେ, ସାଙ୍ଗେ ସାଙ୍ଗେ ତାକୁ କିଭଳି ଭାବେ ମରାମତି କରାଯିବ ତା ଉପରେ ସେମାନେ ଫୋକସ କରିଛନ୍ତି ଏବଂ କିଭଳି ଭାବେ ଅଘଟଣ ନ ଘଟିବ, କେମିତି ପାଣି ବନ୍ଦ ହେଇଯିବ, ତା ଉପରେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ସେମାନେ କାମ କରୁଛନ୍ତି। କାରଣ ଏଇଠୁ ଗୋଟେ ପ୍ରଶ୍ନ ଉଠେ ଯେ ସେଟା ଜାହାଜର ଏସବୁ ଜିନିଷ ଭାଙ୍ଗିଲା କେମିତି ବା ଫୁଟିଗଲା କେମିତି? କାରଣ ଆପଣ ଜାଣିଥିବେ, ଯୋଉ ଜାହାଜର ଯୋଉ ବଡ ବଡ ହୁକ୍ ଥାଏ, ଯଦି ସେ ହୁକ୍ଟା କୋଉଠି ବାଜିଯାଏ, ଦେନ୍ ଜାହାଜରେ ଗୋଟେ କ୍ଷତି ପହଞ୍ଚାଏ। ଇଏ ସେଇଭଳି ଏକ ଘଟଣା। ଯେହେତୁ ପାରାଦୀପ ପୋର୍ଟକୁ ସେମାନେ ଆସିଥିଲା ଲୁହା ପ୍ଲେଟ ନେଇଯିବା ପାଇଁ, ପିଆଇସିଟି ବର୍ଥରେ ଆଙ୍କରେଜ କରିସାରିଥିଲା, ତା ପୂର୍ବରୁ ଇଏ ଗୋଟେ ଅଘଟଣ ଘଟିଛି ଏବଂ ଯୋଉ ସିକ୍ୟୁରିଟି ଅଧିକାରୀ ଏବଂ ଜାହାଜରେ ଥିବା ଯୋଉ ଅଧିକାରୀ ମାନେ ତା ଉପରେ ମଧ୍ୟ ଫୋକସ କରିଛନ୍ତି, କିଭଳି ଭାବେ ସେ ଯୋଉ ହୋଲଟା, ଯୋଉ ଗାତଟା ହେଇଛି, ତାକୁ ଶୀଘ୍ର ମରାମତି କରାଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦୀପ୍ତିମୟୀ ବିଶ୍ୱରଞ୍ଜନ ଯୋଡ଼ି ହୋଇଥିଲେ ପାରାଦୀପ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଜାହାଜରେ ଏକ ହୋଲ୍ ହୋଇଯାଇଛି ଏବଂ ସେଥିରେ ସମୁଦ୍ର ପାଣି ପଶୁଥିବାରୁ ତାଙ୍କୁ ତୁରନ୍ତ କିଭଳି ସେ ହୋଲ୍କୁ ବନ୍ଦ କରାଯିବ ସେ ଦିଗରେ ସିକ୍ୟୁରିଟି ଗାର୍ଡ ଆଗକୁ କରୁଛନ୍ତି ବା କିଭଳି ତୁରନ୍ତ ଇଏ ହୋଲ୍ଟିକୁ ବନ୍ଦ କରାଯିବ ସେ ଦିଗରେ କାର୍ଯ୍ୟ ତୁଲାଇଛନ୍ତି।